ଅବସ୍ଥାରେ ଦିଲ୍ଲୀପ ସାମନ୍ତରାୟଙ୍କ ମୃତ୍ୟୁ ହୋଇଛି। ଏନେଇ ସକାଳୁ ଆମେ ଲଗାତାର ଅପଡେଟ୍ ଦେଇ ଚାଲିଛୁ ଆପଣଙ୍କୁ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ଏନେଇ ସୂଚନା ମିଳିଛି ଏବଂ ଏନେଇ ମଞ୍ଚେଶ୍ୱର ଥାନା ପୋଲିସ ଅଧିକ ତଦନ୍ତ କରୁଛି। ବର୍ତ୍ତମାନ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ପୂର୍ବରୁ ଦିଲ୍ଲୀପ ବଞ୍ଚିଥିବା ବେଳେ ମୃତ ଘୋଷଣା କରାଯାଇଥିଲା, ଆଉ ଭେଣ୍ଟିଲେଟରରୁ ବାହାରି ଦିଲ୍ଲୀପ ନିଜର ପରିଚୟ ଦେଇଥିଲେ। ତାପରେ ଦିଲ୍ଲୀପଙ୍କ ବଞ୍ଚିବାକୁ ନେଇ ଅବା ଦିଲ୍ଲୀପଙ୍କ ପରିବାର ତରଫରୁ ଯେଉଁ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା ଏବଂ ଗତକାଲି ଯେଉଁଭଳି ଭାବରେ ହାଇଟେକ୍ ହସ୍ପିଟାଲ କହିପାରିବା ମେଡିକାଲ ସିଇଓ ଯେଉଁଭଳି ଭାବରେ ସ୍ପଷ୍ଟୀକରଣ ରଖିଥିଲେ ଏବଂ କହିଥିଲେ ମଧ୍ୟ ଦିଲ୍ଲୀପ ବଞ୍ଚିଛନ୍ତି ବୋଲି। ବର୍ତ୍ତମାନ ସମୟରେ ଯଦି କହିବା, ଗତକାଲି ବିଳମ୍ବିତ ରାତିରେ ଯେଉଁ ଖବର ଆସି ପହଞ୍ଚିଛି, ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ ହୋଇଛି ଏବଂ ଏନେଇ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ବି ମିଳିଛି। ବଡ଼ କଥା ହେଉଛି, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା କଥା, ଦୁର୍ଘଟଣା ପରେ 4 ଜଣ ଭେଣ୍ଟିଲେଟର ଥିଲେ ଆଉ ଚିକିତ୍ସାଧୀନ ଅବସ୍ଥାରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଥାର୍ଡ ପାର୍ଟି ଚିହ୍ନଟ ଅନୁସାରେ ଦିଲ୍ଲୀପ ସାମନ୍ତରାୟ ଶ୍ରୀତମ ମୃତ ଘୋଷଣା କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଭେଣ୍ଟିଲେଟରରୁ ବାହାରି ଦିଲ୍ଲୀପ କହିଲେ ମୁଁ ବଞ୍ଚିଛି ବୋଲି, ଅର୍ଥାତ୍ ଜ୍ୟୋତିରଞ୍ଜନ ମଲ୍ଲିକଙ୍କର ମୃତ୍ୟୁ ହୋଇଛି ପୂର୍ବରୁ ଏବଂ ଏନେଇ ମଧ୍ୟ ହସ୍ପିଟାଲ ତରଫରୁ ସୂଚନା ମିଳିଥିଲା। କିନ୍ତୁ ସେପଟେ ଦିଲ୍ଲୀପଙ୍କ ପରିବାର ଲୋକେ ଯେଉଁଭଳି ଭାବରେ ମୃତ ଶରୀର ଦିଲ୍ଲୀପଙ୍କର ବୋଲି କହିକି ଅନ୍ତିମ ସଂସ୍କାର କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଦ୍ଧିକ୍ରିୟା ପାଳୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜାଣିଲେ ଦିଲ୍ଲୀପ ବଞ୍ଚିଛନ୍ତି ବୋଲି, ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଉପୁଜିଥିଲା ଏବଂ ଏଭଳି ଦ୍ୱନ୍ଦ୍ୱ କାହିଁକି ସୃଷ୍ଟି ହେଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ୟା ଭିତରେ ଦିଲ୍ଲୀପ ସାମନ୍ତରାୟଙ୍କ ପତ୍ନୀ ମଧ୍ୟ ଆତ୍ମହତ୍ୟା କରିବା ଖବର ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କାଲି ଯେତେବେଳେ ଦିଲ୍ଲୀପ ବଞ୍ଚିଥିବା ଖବର ଆସିଲା, ତାକୁ ନେଇକି ଯେଉଁ ଚର୍ଚ୍ଚା ହେଲା, ସ୍ଥାନୀୟ ଯେଉଁ ଅଞ୍ଚଳବାସୀ ମଧ୍ୟ ଖୁବ୍ ଅସନ୍ତୋଷ ପ୍ରକାଶ କରିଥିଲେ, କାରଣ ଗୋଟିଏ ଭୁଲ ଯୋଗୁଁ ଜଣଙ୍କର ଜୀବନ ଗଲା। କିନ୍ତୁ ଆଜି କହିପାରିବା ଦୁଃଖଦ ଖବର, ଦିଲ୍ଲୀପ ସାମନ୍ତରାୟଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଛି। କାରଣ ଭେଣ୍ଟିଲେଟର ତ ଥିଲେ ଏବଂ ଯେହେତୁ 80% ତାଙ୍କ ଶରୀରର ଜଳି ଯାଇଥିଲା, ପୋଡ଼ି ଯାଇଥିଲା ଏବଂ ସେ ଦୃଷ୍ଟିରୁ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ତାଙ୍କର ଆଜି ମୃତ୍ୟୁ ହୋଇଥିବା ଖବର ଆସିଛି। ଏବଂ ଏ ଖବର ଆସିବା ପରେ ପରିବାର ଲୋକ କହିପାରିବା ଆଉ ଗୋଟେ ବଡ଼ ଆଘାତ, କାରଣ ପ୍ରଥମେ ପୁଅ ମରିଥିବା ଖବର ପାଇଲେ, ତାପରେ ବଞ୍ଚିଥିବା ଖବର ପାଇ ଟିକେ ଖୁସି ହେବାକୁ ଚେଷ୍ଟା କରୁଥିବା ଭିତରେ ପୁଣି ଥରେ ଖବର ଆସି ପହଞ୍ଚିଲା ଯେ ଦିଲ୍ଲୀପଙ୍କର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ସମୟରେ ଏହି ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ତେବେ ବଡ଼ କଥା ହେଉଛି, ଦିଲ୍ଲୀପ ସାମନ୍ତରାୟଙ୍କ ବଞ୍ଚିବା ମୃତ୍ୟୁକୁ ନେଇ ସବୁକୁ ନେଇ ଦ୍ୱନ୍ଦ୍ୱ ଭିତରେ ଥିଲେ ପରିବାର। କାରଣ ପୂର୍ବରୁ ଯେଉଁ ବିସ୍ଫୋରଣ ଘଟିଲା ରବିବାର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ ହୋଇଥିବା ଖବର ଜାଣିବା ପରେ ତାଙ୍କ ପତ୍ନୀ ଯେଉଁଭଳି ଭାବରେ ଆତ୍ମହତ୍ୟା କଲେ ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଖବର ଆସି ପହଞ୍ଚିଲା ଯେ ଦିଲ୍ଲୀପ ସାମନ୍ତରାୟ ମରିନାହାନ୍ତି, ବରଂ ଯେଉଁ କହିପାରିବା ଯେଉଁଭଳି ଭାବରେ ଦିଲ୍ଲୀପ ସାମନ୍ତରାୟ ନ ମରିକି ଜ୍ୟୋତିରଞ୍ଜନ ମଲ୍ଲିକର ମୃତ୍ୟୁ ଖବର ଆସିଲା। ହସ୍ପିଟାଲ ତରଫରୁ ମଧ୍ୟ ଗତକାଲି ସିଇଓ ଏନେଇ ଖବର ରଖିଲେ, ଯେତେବେଳେ ଦିଲ୍ଲୀପ ଭେଣ୍ଟିଲେଟର ବାହାରିଲେ ନିଜକୁ ଦିଲ୍ଲୀପ ବୋଲି ପରିଚୟ ଦେଇଥିଲେ। ତ ବଡ଼ ବଡ଼ କଥା ତାପରେ ଜଣାପଡ଼ିଲା ଯେ ଜ୍ୟୋତିରଞ୍ଜନ ମଲ୍ଲିକ ଏବଂ ସୀମାଞ୍ଚଳ ବିଶ୍ୱାଳ କହିପାରିବା ଜୀବିତ ଥିବା ହସ୍ପିଟାଲ ପକ୍ଷରୁ ସେତେବେଳେ କୁହାଯାଇଥିଲା, କିନ୍ତୁ କାଲି ଯେତେବେଳେ ହସ୍ପିଟାଲ ତରଫରୁ ସ୍ପଷ୍ଟୀକରଣ ଦିଆଗଲା ଜ୍ୟୋତିରଞ୍ଜନ ମଲ୍ଲିକଙ୍କର ମୃତ୍ୟୁ ହୋଇସାରିଛି, ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛନ୍ତି ଏବଂ ପରିବାର ଲୋକେ ମଧ୍ୟ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ଥିଲେ, କାରଣ ଉଭୟ ଜ୍ୟୋତିରଞ୍ଜନଙ୍କ ପରିବାର ଏବଂ ଦିଲ୍ଲୀପ ସାମନ୍ତରାୟଙ୍କ ପରିବାର ଭିତରେ ଦ୍ୱନ୍ଦ୍ୱ ଥିଲା, ବାସ୍ତବରେ ଯିଏ ଜୀବିତ ଅଛନ୍ତି ସିଏ କିଏ। କିନ୍ତୁ ପୁଣି ଏକ ବିଳମ୍ବିତ ରାତିରେ ଖବର ଆସି ପହଞ୍ଚିଲା ଯେ ଯେଉଁ ବିସ୍ଫୋରଣ ଘଟଣାରେ ଦିଲ୍ଲୀପ ସାମନ୍ତରାୟ ଚିକିତ୍ସିତ ହେଉଥିଲେ ତାଙ୍କର ଗତକାଲି ବିଳମ୍ବିତ ରାତିରେ ମୃତ୍ୟୁ ହୋଇଛି ବୋଲି।
ଖବର ପରିବାର ପାଖରେ ପହଞ୍ଚୁଛି। ଗତକାଲି ଯେତେବେଳେ ଦିଲ୍ଲୀପ ସାମନ୍ତରାୟ ନିଜେ ବୟାନ ଦେଇଥିଲେ ଯେ ସେ ଜୀବିତ ବୋଲି ଏବଂ ତାଙ୍କର ପରିଚୟ ଦେଇଥିଲେ, ତାପରେ କୋଉଠି ନା କୋଉଠି ପରିବାରରେ ଗୋଟେ ପ୍ରକାର ଖୁସିର ଲହରୀ ଖେଳି ଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୁଣି ଆଉଥରେ ସେ ଖବର ପୁଣି ଆସି ପହଞ୍ଚିଛି ଯେ ଦିଲ୍ଲୀପ ସାମନ୍ତରାୟ ମୃତ, ତାକୁ ନେଇ ବର୍ତ୍ତମାନ ଆଉଥରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କେବଳ ଦିଲ୍ଲୀପଙ୍କ ପରିବାର ନୁହନ୍ତି, ଗ୍ରାମବାସୀ ମଧ୍ୟ ମ୍ରିୟମାଣ ହୋଇଛନ୍ତି ଯେ କିଭଳି ଭାବରେ ଏମିତି ଗୋଟିଏ ପରେ ଗୋଟିଏ ଦୁଃଖ ଆସି ପରିବାର ପାଖରେ ପହଞ୍ଚୁଛି। କଣ କହିବେ ଆଜ୍ଞା, ଚିକିତ୍ସାଧୀନ ଅବସ୍ଥାରେ ପୁଣି ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ ହୋଇଛି, ଯିଏ ନିଜେ ବୟାନ ଦେଇଥିଲେ ଯେ ମୁଁ ହେଉଛି ଦିଲ୍ଲୀପ ସାମନ୍ତରାୟ।
ସେ ନିଜେ କହିଥିଲେ ଦିଲ୍ଲୀପ ସାମନ୍ତରାୟ ଯେ ତାଙ୍କର ଦେହ ତ ସମ୍ପୂର୍ଣ୍ଣ ସୁସ୍ଥ ପ୍ରାୟ ଥିଲା, ବର୍ତ୍ତମାନ ତ ଖରାପ ଅଛି ଆଉ ବର୍ତ୍ତମାନ ମରିଯାଇଛନ୍ତି। ଯାହାହେଲେ ବି ଚିକିତ୍ସାର କିଛି ଅବହେଳା ଥିବ। ଆଉ
ଚିକିତ୍ସା ଅବହେଳା କଥା ଉଠାଉଛନ୍ତି। ତାଙ୍କ ମା ଅଛନ୍ତି, ପଚାରିବା ଯେ କଣ କହିବେ, ପୁଣି ଆଉଥରେ ପୁଅର ମୃତ୍ୟୁ ଖବର ଆପଣଙ୍କ ପାଖରେ ପହଞ୍ଚୁଛି।
2ଟା ରାତିରେ ଫୋନ କଲେ, କହିଲେ ଶାଶୁ କାନ୍ଦିକିରି କହିଲେ ତୁରନ୍ତ ଆସ। ଆମେ କହିଲୁ କାହିଁକି? ନା ତା କିଡନୀ କାମ ଦଉନି। ଆମେ କହିଲୁ କାହିଁକି କିଡନୀ କାମ ଦଉନି, ଭଲ ଥିଲା ତ। ନା ନାଇଁ ସିଏ ଆଉ ନୁହଁ, ଡାକ୍ତର କହିଲେ ବେଗିରି ଆସ। ଆମେ ସେଠୁ ଜୁଆଇଁକି ଫୋନ କଲୁ, ଜୁଆଇଁ ଆସିଲେ।
ସିଏ ତାଙ୍କ ବଡ଼ ଭାଇ ଆଉ ଜ୍ୱାଇଁ ସାଙ୍ଗ ହେଇକି ଗଲେ 2ଟା ରାତିରେ। ଗଲା ବେଳକୁ ଆମର ମଣିଷ ଶେଷ, ଆମ ମଣିଷ ତ ସବୁ ପରିଚୟ ଦେଲେ, ନିଜେ ଫେରେ ସବୁ କହିଲେ, ମୋ ନାଁ, ଥାନା ଡେଲାଙ୍ଗ, ମୋ ଭାଇ, ଦି ଭାଇ ଆମେ, ମୁଁ ବିବାହ ହେଇଥିଲି ଜଟଣୀ ନୂଆଗାଁ। ଆଉ ଏଡ଼େ ବେଗରେ ହଠାତ୍ କେମିତି ମରିଗଲେ? ଡାକ୍ତର ସମ୍ପୂର୍ଣ୍ଣ ଦାୟୀ, ସମ୍ପୂର୍ଣ୍ଣ ଡାକ୍ତର।
କଣ କହିବେ, ବର୍ତ୍ତମାନ ପୁଣି ଆଉ ଥରେ ଦିଲୀପ ସାମନ୍ତରାୟ ମୃତ୍ୟୁ ଘୋଷଣା ହେଇଛି?
କ'ଣ କରିବୁ ଆମେ? ଆମେ ବି ସେୟା ଚାହୁଁଛୁ ଯେ ଏମିତି ମୃତ୍ୟୁ ଘଟଣାରେ କ'ଣ କରିବୁ? ଯଦି ମୃତ୍ୟୁ ଘଟଣା କଲେ ସେ ଡାକ୍ତରମାନେ, ଆମେ ଅନ୍ୟ ମେଡିକାଲରେ, ଅନ୍ୟ ମେଡିକାଲକୁ ଆମେ ସ୍ଥାନାନ୍ତର କରିବା ପାଇଁ କହିଲୁ, ସେ ସ୍ଥଳରେ ନଥିଲେ। କାହିଁକିନା ଆଉ ତ ସବୁ ରିକ୍ୱେଷ୍ଟ କରୁଥିଲେ ସେଠି, ତାଙ୍କର ଆଉ ପୁତ୍ର ଯାଇଛନ୍ତି ବୋଲି। ଆମେ ତ ଅନ୍ୟ ନାସ ଆଣିକି ଏଠି ଏମିତି କ'ଣ ଆମକୁ ଦେଇ ଦେଇଥିଲେ, ଆମେ ଏଠି ଇଏ କରିଦେଇଥିଲୁ। ତାପରେ ବି କ'ଣ କରିବୁ ବୋଲି ଆମେ ଆଉ ସେ ଚିନ୍ତା କିଛି ନ କରିକିରି ଆମେ ଏଇନା ଚାହୁଁଛୁ ଯେ ଆମ ଶବଟାକୁ ସେ କେମିତି ଦେବେ, ଆମେ ଏଠି ଆଣିକି ସଂସ୍କାର କରିବୁ ବୋଲି ସେୟା ଚାହୁଁଛୁ। ଆଉ ଡାକ୍ତରମାନେ ତ ଏମିତି କଲେ, ନିଜେ ନିଜେ ମାରି ଦେଇଛନ୍ତି ବୋଲି ଆମେ ଭାବୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଯେ ତା ଦିଲୀପ ସାମନ୍ତରାୟଙ୍କୁ ଚିକିତ୍ସାର ଅବହେଳା କରାଯାଇଛି ଏବଂ ତାଙ୍କୁ ମାରି ଦିଆଯାଇଛି। ଅନ୍ୟପଟେ ପୂର୍ବରୁ ଯୋଉ ମୃତଦେହକୁ ଆଣି ସେ ଶବଦାହ କରିଥିଲେ, ଅନ୍ତିମ ସତ୍କାର କରିଥିଲେ, ବର୍ତ୍ତମାନ ପୁଣି ଥରେ ଆଉ ଥରେ ନିଜ ପୁଅର ଯେତେବେଳେ ଚିହ୍ନଟ ହୋଇଥିଲା ଯେ ଦିଲୀପ ସାମନ୍ତରାୟ ଜୀବିତ ଅଛନ୍ତି, ତାଙ୍କୁ ପୁଣି ଥରେ ଆସିବେ ଗାଁକୁ, ପୁଣି ଆଉ ଥରେ ତାଙ୍କ ମୃତଦେହ ଅଣାଯିବ, ଅନ୍ତିମ ସତ୍କାର କରାଯିବ। ଇତିମଧ୍ୟରେ ତାଙ୍କର 6 ଦିନ ସେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। 6 ଦିନ ଯୋଉ ବିଧି ରହିଛି ମୃତ୍ୟୁ ପରେ, ସେ ସବୁକୁ ସେ ପାଳନ କରି ଆସୁଥିଲେ। ପୁଣି ଆଉ ଥରେ ଦିଲୀପ ସାମନ୍ତରାୟଙ୍କୁ ମରଶରୀର ଅଣାଯିବ ଏବଂ ଅନ୍ତିମ ସତ୍କାର କରାଯିବ। ସେଥିପାଇଁ ଗ୍ରାମରେ ଏକ ପ୍ରକାରର ଶୋକାକୁଳ ପରିବେଶ। ଏହାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କିଭଳି ଭାବରେ ଏତେ ବଡ଼ ତ୍ରୁଟି ହେଲା, ଯାହା ଫଳରେ କି ଅନ୍ୟ ଜଣଙ୍କର ଶବ ଏମାନେ ଦାହ କଲେ। ପୁଣି ଆଉ ଥରେ ନିଜେ ଦିଲୀପ ସାମନ୍ତରାୟ କହିବା ପରେ ଆଉ ଥରେ ପୁଣି ତାଙ୍କ ଶବଦାହ କରାଯିବ।
ଆଜି।